ଝାରପୋଖରିଆ ସାରସକଣା ବ୍ଲକ ଝାରପୋଖରିଆ ବମ୍ବେ ଛକ ନିକଟସ୍ଥ ପ୍ରସିଦ୍ଧ ମଙ୍ଗଳବାର ସାପ୍ତାହିକ ହାଟରେ ଏବେ ଜନସଂଖ୍ୟା ଓ ବ୍ୟବସାୟିକ ସଂଖ୍ୟା ବୃଦ୍ଧି ପାଇବା ସହ ଭିଡ଼ ଅସମ୍ଭାଳ ରୂପ ଧାରଣ କରିଛି। ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମ ସୀମାନ୍ତ ଅଞ୍ଚଳରୁ ହଜାର ହଜାର କ୍ରେତା ଓ ବିକ୍ରେତା ଏହି ହାଟ ଉପରେ ନିର୍ଭର କରୁଥିବାରୁ ଏଠାରେ ପ୍ରତି ମଙ୍ଗଳବାର ପରିସ୍ଥିତି ଅନିୟନ୍ତ୍ରିତ ହୋଇପଡ଼ୁଛି। ମୁଖ୍ୟ ସମସ୍ୟା ରାସ୍ତା କଡ଼ରେ ବେଆଇନ ଦୋକାନ। ଅନେକ ବ୍ୟବସାୟୀ ହାଟ ପଡ଼ିଆ ଛାଡ଼ି ମୁଖ୍ୟ ରାସ୍ତା ଓ ଜାତୀୟ ରାଜପଥ କଡ଼ରେ ଦୋକାନ ମେଲାଇ ବସୁଛନ୍ତି। ଚରମ ଟ୍ରାଫିକ୍ ଜାମ୍। ଗ୍ରାହକମାନେ ନିଜ ନିଜର ବାଇକ୍, ଅଟୋ, ଚାରିଚକିଆ ଯାନକୁ ରାସ୍ତା ଉପରେ ପାର୍କିଂ କରୁଥିବାରୁ ବମ୍ବେ ଛକ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଦୁର୍ଘଟଣାର ଭୟ। ଏହି ମୁଖ୍ୟ ରାସ୍ତା ଦେଇ ଦ୍ରୁତଗାମୀ ଭାରୀଯାନଗୁଡ଼ିକ ଚଳାଚଳ କରୁଥିବାରୁ ଭିଡ଼ ଯୋଗୁଁ ଯେକୌଣସି ସମୟରେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଲାଗି ରହିଛି। ଅସୁରକ୍ଷିତ ମହିଳା ଓ ବରିଷ୍ଠ ନାଗରିକ। ଅତ୍ୟଧିକ ଠେଲାପେଲା ଓ ଭିଡ଼ ଯୋଗୁଁ ହାଟକୁ ଆସୁଥିବା ମହିଳା, ଶିଶୁ ଏବଂ ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀଙ୍କ ଦାବି ହେଉଛି, ସ୍ଥାନୀୟ ପ୍ରଶାସନ ଓ ପୋଲିସ ବିଭାଗ ଏହି ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ହାଟ ପରିସରରେ ମଧ୍ୟରେ ହିଁ ସମସ୍ତ ବ୍ୟବସାୟୀଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଜାତୀୟ ରାଜପଥ କଡ଼କୁ ସମ୍ପୂର୍ଣ୍ଣ ନୋ ପାର୍କିଂ ଜୋନ୍ ଘୋଷଣା କରାଯାଉ। ଏହା ସହିତ ପ୍ରତି ମଙ୍ଗଳବାର ଦିନ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବମ୍ବେ ଛକଠାରେ ଅଧିକ ପୋଲିସ ମୁତୟନ କରିବାକୁ ଜନସାଧାରଣରେ ଦୃଢ଼ ଦାବି ହୋଇଛି। ସାରସକଣାରୁ ରାଧାଶ୍ୟାମ ରଣାଙ୍କ ରିପୋର୍ଟ, ଆରପି ଆଶା ଲାଇଭ୍।